ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ କ୍ୟାବିନେଟରେ ଅନୁମତି ଦେଇଥିଲେ ଗୋଟେ କାର୍ଯ୍ୟକ୍ରମ, ତା ନାଁ ହେଉଛି ଆମ ଓଡିଶା ନବୀନ ଓଡିଶା। ସେଇ କାର୍ଯ୍ୟକ୍ରମର କେମିତି କାର୍ଯ୍ୟକ୍ରମ କରାଯିବ, କିଭଳି ରୂପାନ୍ତରଣ କରାଯିବ, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ରୁ ସେ କାର୍ଯ୍ୟକ୍ରମ ପାଇଁ ଆଜି ଶୁଭାରମ୍ଭ କରାଯାଇଛି। ଆପଣମାନେ ଜାଣନ୍ତି ସେ କାର୍ଯ୍ୟକ୍ରମ ବିଷୟରେ, ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ବିନିଯୋଗ କରାଯିବ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ପାଇଁ। ତେଣୁ ଆଜି 15 ନମ୍ବର ଜୋନ୍ର 5ଟି ପଞ୍ଚାୟତରେ ଆଜି କାର୍ଯ୍ୟ ଚିଠା ସନ୍ଧ୍ୟା ସୁଦ୍ଧା ଆଜି ରେଡ଼ି ହେଇଯିବ ଏବଂ ଆସନ୍ତା 2 ଦିନ ଭିତରେ ଆସନ୍ତା 5ଟା ଯେଉଁ ଜୋନ୍ ଅଛି, ଏଇଭଳି 6ଟା ଜୋନ୍ର କାର୍ଯ୍ୟ ଚିଠା ଆମେ ସବମିଟ୍ କରିବୁ ଏବଂ ସେଇ ଅନୁଯାୟୀ ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ, ଯେତିକି ପଞ୍ଚାୟତ ଅଛି ଇଣ୍ଟୁ 50 ଲକ୍ଷ ହିସାବରେ ପଇସା ଆସିବ ଏବଂ ସେଇଟା ଖର୍ଚ୍ଚ କରାଯିବ। ଏବଂ ଆସନ୍ତା 6 ମାସ ଭିତରେ ମଧ୍ୟ ଗୋଟେ ଡେଡ଼ଲାଇନ୍ ରଖାହେଇଛି, 6 ମାସ ମଧ୍ୟରେ ଏହି କାର୍ଯ୍ୟକ୍ରମ ଶେଷ କରାଯିବ।
ଦେଖନ୍ତୁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡିଶା ନବୀନ ଓଡିଶା ଯେଉଁ ଯୋଜନା କରିଛନ୍ତି ଗ୍ରାମାଞ୍ଚଳର ବିକାଶ ପାଇଁ, ସେ କାର୍ଯ୍ୟ ଖସଡ଼ା କିଭଳି ଭାବରେ ଲୋକମାନଙ୍କ ନିକଟତର ହେବ ଏବଂ ଲୋକାଭିମୁଖ ହେବ ଏବଂ ସେଥିରେ ଲୋକମାନେ ସିଧାସଳଖ ଉପକୃତ ପାଇବେ, ତାହାକୁ ଆଜି ନବୀନ ଓଡିଶା ମାଧ୍ୟମରେ ଆଗାମୀ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ସେଥିପାଇଁ ଆଜି ଚିଲିକା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ର କର୍ମୀମାନେ ଶପଥ ନେଇଛନ୍ତି ଏବଂ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଗୋଟିଏ ନେତା ନବୀନ ପଟ୍ଟନାୟକ ତାଙ୍କ ନୀତି ଆଦର୍ଶରେ କାର୍ଯ୍ୟ କରି ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କାର୍ଯ୍ୟଧାରାକୁ ଆଗେଇ ନେବେ ବୋଲି ଶପଥ ନେଇଛନ୍ତି।